ନମସ୍କାର, ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆଜି 22ଡିସେମ୍ବର। ଡିସେମ୍ବର 22 ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜିର ଦିବସରେ ଏଭଳି କେତେକ ଘଟଣା ଘଟିଯାଇଛି ବା ଇତିହାସରେ ପରିଚିତ ହୋଇଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଡିସେମ୍ବର 22ରେ ଘଟିଥିବା କେତେକ ଘଟଣାର ଏକ ଝଲକ। ଇଟାଲୀ, ଯାହାକି ୟୁରୋପ ମହାଦେଶର ଏକ ପ୍ରାଚୀନତମ ଦେଶ ଅଟେ। ରୋମ୍ ସହର ଓ ଇଟାଲୀର ସଭ୍ୟତା ସବୁଠାରୁ ପ୍ରାଚୀନ ଐତିହାସିକ ସଭ୍ୟତା ଅଟେ। ଆଜିର ଦିନ ହିଁ, ଅର୍ଥାତ୍ 1947 ମସିହା 22 ଡିସେମ୍ବରରେ ଇଟାଲୀର ସମ୍ବିଧାନକୁ ସମ୍ବିଧାନ ସଭାରେ ପାରିତ କରାଯାଇଥିଲା। 1851 ମସିହା ଡିସେମ୍ବର 22 ତାରିଖରେ ଭାରତର ପ୍ରଥମ ମାଲ ପରିବହନ ରେଳଗାଡ଼ିର ଚଳାଚଳ ଆରମ୍ଭ ହୋଇଥିଲା। ଏହା ରୁଡ଼କିଠାରୁ ପିରାକଲିଆର ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଗୃହ ନିର୍ମାଣ ପଦାର୍ଥ, ଅର୍ଥାତ୍ ମାଟି, ସିମେଣ୍ଟ, ଗୁଡ଼ି ଇତ୍ୟାଦିକୁ ପ୍ରଥମେ ଶ୍ରମିକମାନଙ୍କ ବଦଳରେ ରେଳଗାଡ଼ିରେ ପରିବହନ କରାଯାଇଥିଲା। 1675, ଶିଖମାନଙ୍କର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂ, ଯିଏକି ଶିଖମାନଙ୍କ ଶେଷ ଗୁରୁ ଥିଲେ, ସେ 1675ରେ ଶିଖମାନଙ୍କ ଗୁରୁ ଭାବେ ନିଯୁକ୍ତ ହୋଇଥିଲେ। ଆଜିର ଦିନରେ ହିଁ, ଅର୍ଥାତ୍ 22 ଡିସେମ୍ବରରେ 1666ରେ ତାଙ୍କର ଜନ୍ମ ହୋଇଥିଲା। ଆଜିର ଦିନ, ଅର୍ଥାତ୍ 22 ଡିସେମ୍ବରକୁ ଭାରତର ସମସ୍ତ ଶିକ୍ଷାନୁଷ୍ଠାନ ସହ ବିଦେଶରେ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଭାବେ ପାଳନ କରାଯାଇଥାଏ। ବିଶିଷ୍ଟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଜନ୍ମ ଆଜିର ଦିନରେ 22 ଡିସେମ୍ବର 1887ରେ ହୋଇଥିଲା। କୌଣସି ବ୍ୟବସ୍ଥିତ ଶିକ୍ଷା ବିନା ଶ୍ରୀନିବାସ ରାମାନୁଜନ କେବଳ 12 ବର୍ଷ ଜୀବନ କାଳରେ 3900 ଗଣିତର ଏମିତି କିଛି ସୂତ୍ର ଆବିଷ୍କାର କରିଥିଲେ, ଯାହା ଆଜି ଗଣିତ ଶାସ୍ତ୍ରରେ ବେଶ ଉପଯୋଗୀ ହୋଇପାରୁଛି। ଏଥିପାଇଁ ତାଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଗଣିତ ଦିବସ ରୂପେ ବା ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଭାବେ ପାଳନ କରାଯାଇଥାଏ। ଡକ୍ଟର ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ 26 ଫେବୃଆରୀ 2012ରେ ଶ୍ରୀନିବାସ ରାମାନୁଜନଙ୍କ 125ତମ ଜନ୍ମବାର୍ଷିକୀ ଅବସରରେ ଏହାକୁ ଘୋଷଣା କରାଯାଇଥିଲା। 2017 ମସିହାରେ ଆନ୍ଧ୍ରପ୍ରଦେଶ ଚିତ୍ତୋର ଜିଲ୍ଲା କୁପୁମଠାରେ ତାଙ୍କର ନାମରେ ରାମାନୁଜନ ମ୍ୟାଥମେଟିକ୍ସ ପାର୍କ ଖୋଲାଯାଇଛି। ତାଙ୍କ ନାମରେ ଏକ ଡାକ ଟିକଟ ମଧ୍ୟ ଜାରି କରାଯାଇଛି। ଏଭଳି ପ୍ରତିଦିନର ଖବର, ଇତିହାସ, ଘଟଣା ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲ ଅର୍ଥାତ୍ ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।